ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ମଧ୍ୟ ସମସ୍ତ ଆମର ମହିଳା କର୍ମୀ, କଂଗ୍ରେସ ଆମ ସବୁ ସିନିୟର ଲିଡର ମାନେ ଏଇଠି, କ୍ୟାଣ୍ଡିଡେଟ ମାନେ ଏଇଠି ଉପସ୍ଥିତ ହେଇକି ସରକାର, ଡବଲ ଇଞ୍ଜିନ ବିଜେପି ସରକାରରେ ବିରୋଧରେ ଆଜି ଆମେ ଏଇ ଜାଗାରେ ଉପସ୍ଥିତ ଅଛୁ। ଆମର ଅବଜର୍ଭର, ଆମର ଫର୍ମର ଷ୍ଟୁଡେଣ୍ଟ ପ୍ରେସିଡେଣ୍ଟ ମିଲନ ପଟ୍ଟନାୟକ ମଧ୍ୟ ତାଙ୍କର ନିର୍ଦ୍ଦେଶ କ୍ରମେ ଏଇ ସଭା ଚାଲୁଛି। ଆଜି ଆମେ ଯୋଉ ସଭା କରୁଛୁ, ଯୋଉ 8 ମାସର ବିଜେପିର ଡବଲ ଇଞ୍ଜିନ ସରକାର ଅଛି, ସେ କହୁଛନ୍ତି ଆମେ ଡବଲ ଇଞ୍ଜିନ ଓଡିଶାକୁ ବିକାଶ କରିବୁ। ଆଜି ଆମ ନାରୀ ସୁରକ୍ଷିତ ନାହାନ୍ତି, ଆମ ଝିଅମାନେ ସୁରକ୍ଷିତ ନାହାନ୍ତି, ଆମ ଭଉଣୀ ମାନେ ସୁରକ୍ଷିତ ନାହାନ୍ତି, ଆମ ମା ମାନେ ସୁରକ୍ଷିତ ନାହାନ୍ତି। ଯୋଉ ପ୍ରକାର ଦଶମ ଶ୍ରେଣୀ ଝିଅମାନେ ହଷ୍ଟେଲରେ ସରକାରଙ୍କର ଛାତ ତଳେ ତାଙ୍କର ପ୍ରେଗନେଣ୍ଟ ହଉଛନ୍ତି, ଛୁଆ ଜନ୍ମ ନଉଛନ୍ତି, ଏହାଠାରୁ ଆଉ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ କିଛି ନୁହେଁ। ମୁଖ୍ୟମନ୍ତ୍ରୀ, ତମେ ସଚେତ ହୁଅ, ଅନ୍ୟଥା ଏଇ ମା ମାନେ, ଭଉଣୀ ମାନେ ଆପଣଙ୍କୁ ଗାଦିଚ୍ୟୁତ କରିବେ। ଆଉ ମଧ୍ୟ ଆପଣଙ୍କର ଏଇ ଯୋଉ ରାଜରାସ୍ତାରେ ଆସିକି କଂଗ୍ରେସ ଦଳ ଆଜି ଆପଣଙ୍କର ବିରୋଧ କରୁଛି, ମଧ୍ୟ ଆପଣଙ୍କର ଆଗାମୀ ଦିନରେ ଏଇ ବିରୋଧ ସବୁବେଳେ ଚାଲୁଥିବ। ଆଉ ଆମ କଂଗ୍ରେସ ଦଳ ମା ଭଉଣୀ ସାଙ୍ଗରେ ଅଛି, ତାଙ୍କ ରକ୍ଷା ପାଇଁ ସବୁବେଳେ ପ୍ରସ୍ତୁତ ଅଛି।
ମୋହନ ସରକାର ହାୟ ହାୟ, ସରକାର ହାୟ ହାୟ, ନରେନ୍ଦ୍ର ମୋହନ, ନରେନ୍ଦ୍ର ମୋହନ ସରକାର ହାୟ ହାୟ।
राष्ट्रपति, उनके गांव में लड़कियां रेप हो रही हैं। खुद सीएम के गांव में लड़के लड़कियां रेप हो रही हैं। लड़कियां को केस पुलिस सपोर्ट नहीं कर रहा है, रजिस्टर नहीं कर रहा है। उसी के लिए हम लोग डिमांड करते हैं उड़ीसा सीएम से, मोहन माझी से, कि वो आके इसका लिखित स्टेटमेंट दे और मीडिया फेस करके हम उड़ीसा लोग को सारे में देख के जवाब दे कि क्या, क्यों इसके लिए सब हो रहा है। इसीलिए हम लोग इसमें आंदोलन चालू रखते हैं।
आज जो प्रदर्शन हो रहा है, उसका फायदा मिलेगा?
डेफिनेटली, हम ये जो प्रदर्शन हुए हैं, उसके बाद फ़ायदा होगा और फ़ायदा हो ना हो, ये खाली एक ट्रेलर था, फिल्म अभी बाकी है। राजरास्ता में बात करेंगे और जोर से लड़ाई होगा।